ଗଞ୍ଜାମ ଜିଲ୍ଲା ଆରାଧ୍ୟା ଦେବୀ ମା ତାରାତାରିଣୀ ପୀଠରେ ଥିବା ହୋଟେଲ ଲକ୍ଷ୍ମୀପ୍ରିୟା ପରିସରରେ ପୁରୁଷୋତ୍ତମପୁର ଅଞ୍ଚଳସ୍ଥିତ ପ୍ରତାପପୁର ରଙ୍ଗାଭାଟାଲା ତୁମ୍ଭନାଥ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 1992 ବ୍ୟାଚର ଦଶମ ଶ୍ରେଣୀର ପୁରାତନ ଛାତ୍ରମାନଙ୍କ ବନ୍ଧୁ ମିଳନ ଓ ଗୁରୁପୂଜନଙ୍କ ସହିତ ଛାତ୍ର ଓ ଶିକ୍ଷକଙ୍କ ପରିବାରର ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଦୀର୍ଘ 33 ବର୍ଷ ପରେ ପୁରାତନ ଛାତ୍ରଙ୍କ ମିଳିତ ଆହ୍ୱାନ କ୍ରମେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୌରୀଶଙ୍କର ବେହେରାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ସଭା କାର୍ଯ୍ୟ ଆରମ୍ଭରେ ଗୁରୁଜନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଜାତୀୟ ସଙ୍ଗୀତ ସମବେତ କଣ୍ଠରେ ଗାନ କରିଥିଲେ। ସ୍କୁଲର ସ୍ୱର୍ଗତ ଛାତ୍ର ଓ ଶିକ୍ଷକମାନଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀ ପ୍ରଭାତକର ଦାସ, ପୂର୍ବତନ ପ୍ରଧାନଶିକ୍ଷକ, ସନ୍ନ୍ୟାସୀ ନାୟକ, ନରସିଂହ ଜେନା, ଲକ୍ଷ୍ମୀଚରଣ ପାଣିଗ୍ରାହୀ, ବାସୁଦେବ ମିଶ୍ର, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଗୋଲକ ପଣ୍ଡା, ଦଣ୍ଡପାଣି ମହାପାତ୍ର ପିଅନ ପ୍ରମୁଖ ପ୍ରାକ୍ତନ ଶିକ୍ଷକମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବା ସହିତ ଗୁରୁପୂଜନ କରାଯାଇଥିଲା। ଶିକ୍ଷକମାନେ ଗୁରୁଛାତ୍ର ମିଳନ କାର୍ଯ୍ୟକ୍ରମକୁ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରାଚୀନ ଶିକ୍ଷା ଓ ଛାଟମାଡ଼ର ମହତ୍ତ୍ୱ କିଭଳି ଶିଶୁର ବିକାଶରେ ସାହାଯ୍ୟ କରୁଥିଲା, ଛାତ୍ରମାନେ ଭୁଲ ଉତ୍ତର ଦେଇ ଛାଟମାଡ଼ ଖାଉଥିଲେ ଓ ଶିକ୍ଷକଙ୍କଠାରୁ ଠିକ୍ ଉତ୍ତର ଶୁଣି ସେହାକୁ ମନେ ରଖୁଥିଲେ ଏବଂ ସଠିକ୍ ଉତ୍ତର କହୁଥିବା ଛାତ୍ର ପ୍ରଶଂସା ସାଉଁଟୁଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଯଜ୍ଞନାରାୟଣ ଦାସ, ଚକ୍ରପାଣି ନାୟକ, ପଦ୍ମନାଭ ଆଚାର୍ଯ୍ୟ, ନିତ୍ୟାନନ୍ଦ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ପାଲ, ପୂର୍ଣ୍ଣ ପଣ୍ଡା ପ୍ରମୁଖଙ୍କ ସହିତ ଶତାଧିକ ପୁରୁଣା ବନ୍ଧୁମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉପଭୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପଦ୍ମନାଭ ଆଚାର୍ଯ୍ୟ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।